ଜୟ ଜଗନ୍ନାଥ ପିଲାମାନେ। Government of Odisha Forest, Environment and Climate Change Department ତରଫରୁ ଗୋଟେ ନୋଟିସ୍ ଜାରି ହେଇଛି। ଯଦି ଦେଖିବା ଆମେ, 19/5/2025, ମାନେ ଆଜି ଆପଣଙ୍କର ଏ ନୋଟିସ୍ଟି ଆସିଛି। ଦେଖନ୍ତୁ, ରିଗାର୍ଡ଼ିଂ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ରେଞ୍ଜ ଅଫିସର। ଓକେ, ତ ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଖିବା କ'ଣ ରହିଛି ଲେଟର୍, ଆଗକୁ କେତେ ଭ୍ୟାକେନ୍ସି ଆସିବ, କେତେ ଭ୍ୟାକାଣ୍ଟ ପୋଷ୍ଟ ରହିଛି, ସବୁକିଛି ଡିସ୍କସନ୍ କରିବା। ଦେଖନ୍ତୁ, ଫ୍ରମ୍ ଯାଇଛି ଶ୍ରୀ ଲିଙ୍ଗରାଜ ଓଟା, ଯେଉଁଟାକି ଆପଣଙ୍କର OSD cum Special Secretary to Government। To ଯାଇଛି ଦେଖନ୍ତୁ, the PCCF and HOFF Odisha। Okay, ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇଛି ଏ ଲେଟର୍ଟି। ଲେଟର୍ ରହିଛି, ସବଜେକ୍ଟ ଦେଖିପାରୁଥିବେ, Do letter dated 25/4/2025, Honourable Union Minister, Environment, Forest and Climate Change, Government of India, regarding filling up of vacancy in post such as range officer, forester and forest guard. Okay, ତ ଆପଣଙ୍କର ଆଗାମୀ ଦିନରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ରେଞ୍ଜ ଅଫିସରର ପଦବୀ ଫିଲ୍ଅପ୍ ପାଇଁ ଏ ନୋଟିସ୍ ଆସିଛି। ତ କେତେ ପଦବୀ ରହିଛି ଆମେ ଦେଖିବା। ତ ଏଠି ଆମେ ଦେଖିବା ଯଦି, "Sir, in enclosing herewith copy of the do letter ଏତିକି of Honourable Union Minister, Environment, Climate Change, Government of India, regarding filling up of vacancy in post such as range officer, forester, forest guard. I am directed to request you to take necessary steps to comply with the direction of the Honorable Union Minister as indicated in the aforementioned do letter and submit a detailed proposal in this regard to the department at the earliest. ତା ମାନେ ଏଠି କୁହାଯାଇଛି ଯେ ଡିପାର୍ଟମେଣ୍ଟର ଯାହା ବି ଭ୍ୟାକେନ୍ସି ରହିଛି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ରେଞ୍ଜ ଅଫିସର, ଆର ତୁରନ୍ତ ଯାହା ବି ରହିଛି ପଦବୀ, ସେସବୁକୁ ଆପଣଙ୍କର ନୋଟିଫାଏ କରିବା ପାଇଁ ଏଠି କୁହାଯାଇଛି। ଓକେ, ତ ଏଠି ଯଦି ଦେଖିବା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଡିରେକ୍ସନ୍ କାହାର ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍। ଆପଣଙ୍କର ଯେଉଁ NTCA ରହିଛି, ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ତାଙ୍କର ଏଇଟା ହେଉଛି ପ୍ରୋସିଜିଓର ଯେଉଁଟା ରହିଛି। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NTCA ରହିଛି, okay, National Tiger Conservation Authority, ତ ସେଠୁ ଏ ଲେଟର୍ ଆସିଛି କେଉଁଠିକି ନା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଓଡ଼ିଶାର ଯେଉଁ ଫରେଷ୍ଟ କ୍ଲାଇମେଟ୍ ଡିପାର୍ଟମେଣ୍ଟ ରହିଛି, ସେଠୁ ଆପଣଙ୍କର ଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ। ମଗାଯାଇଛି କେତେ ଭ୍ୟାକେନ୍ସି ରହିଛି, କେତେ ଫିଲ୍ଅପ୍ ହେଇସାରିଲାଣି ବା ଆଗାମୀ ଦିନରେ କେତେ ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି, ସବୁକିଛି ଡିଟେଲ୍ସ ମଗାଯାଇଛି। କାହିଁକି ନା NTCA ଯେଉଁ ରହିଛି ଆପଣଙ୍କର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ଯେହେତୁ ଏଇଟା ଗୋଟେ ଟାଇଗରମାନଙ୍କର କନଜରଭେସନ୍ କରିବା ପାଇଁ ଏଇ ଯେଉଁ ଗୋଟେ ସ୍କିମ୍ ଆସିଥିଲା, ତ ତା ଅଣ୍ଡରରେ ଏଇଟା ଯାଉଛି। ତ ନିହାତି ଭାବେ ଷ୍ଟାଫ୍ ମଧ୍ୟ ଦରକାର। NTCAର ଯେଉଁ ରହିଛି ତାଙ୍କର ପ୍ରପୋଜାଲ୍ ରହିଛି, ତାକୁ ମ୍ୟାନ୍ ପାୱାର ବି ଦରକାର। ତ ଏଠି ଆପଣ ଦେଖିପାରୁଥିବେ, 25 ଏପ୍ରିଲରେ ଆସିଥିଲା ସେ ନୋଟିସଟି। ତ ଏଠି ଆପଣଙ୍କର ଡାଇରେକ୍ଟଲି ଯେଉଁଟା ଲେଖା ହେଇଛି NTCA ତରଫରୁ ଆପଣଙ୍କର, "Dear Shri Mohan Charan Majhi ji, as you are aware, India has a leadership role in tiger conservation across the globe, which is largely due to the efforts put in by the frontline staff of tiger reserve in range state." ତା ମାନେ ଇଣ୍ଡିଆ ହେଉଛି ଗୋଟେ ଟାଇଗର ମାନଙ୍କର ହବ୍ ରହିଛି ଇଣ୍ଡିଆରେ। ଇଣ୍ଡିଆ ଟାଇଗର ମାନଙ୍କୁ ପ୍ରୋଟେକ୍ସନ୍ ବି ଦେଉଛି, ଯେଉଁଥିପାଇଁ କି ଫ୍ରଣ୍ଟ ଲାଇନ୍ ଷ୍ଟାଫ୍ଙ୍କର ବି ବହୁତ ସାରା ଦରକାର ପଡ଼ୁଛି। ତ ସେଇ ରିଗାର୍ଡ଼ିଂ ଏଇ ଲେଟର୍ ରହିଥିଲା। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏ ଲେଟର୍ ଆସିଥିଲା ଆପଣଙ୍କର ୟୁନିୟନ ମିନିଷ୍ଟର ଯେଉଁ ରହିଛି ଆପଣଙ୍କର ଫରେଷ୍ଟ କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟ ତରଫରୁ। "As per review carried out by the National Tiger Conservation Authority, vacancy of 44.63% has been observed in your state across the frontline staff position. This include ଯେଉଁଟା ରହିଛି critical post such as range officer, forester and forest guard." ତା ମାନେ ଏଠି କୁହାଯାଇଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ରେକର୍ଡ଼ କହୁଛି ଯେ ଓଡ଼ିଶାରେ ଯେତିକି ଭ୍ୟାକେନ୍ସି ଅଛି, ତାର 44.63% vacancy ଏବେ ରହିଛି, ଯେଉଁଟାକି କ୍ରିଟିକାଲ ଭ୍ୟାକେନ୍ସି, ଯେଉଁଟାକି ଫ୍ରଣ୍ଟଲାଇନ୍ ୱାର୍କର ରହୁଛନ୍ତି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ରେଞ୍ଜ ଅଫିସର। ତାମାନେ ଭାବନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ 44.63%ଟା କେତେ ଭ୍ୟାକେନ୍ସି, ଓକେ, ଟୋଟାଲ୍ କେତେ ଅଛି ଷ୍ଟ୍ରେଙ୍ଗଥ ଆଉ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, ଆଗକୁ କେତେ ଭ୍ୟାକେନ୍ସି ଆସିବ। ଓକେ, ତ ଏଠି ଦେଖନ୍ତୁ, ସେମ୍ ଜିନିଷ ଲେଖା ହେଇଛି। Section 38V Wildlife Protection Act 1972 mandate the state to prepare a staff development and deployment plan for proper management of tiger reserves. Frontline staff being the backbone of our tiger reserves, it is imperative to fill up the vacancies in a time bound manner through a special drive, keeping in view of the forthcoming sixth cycle of all the tiger estimation. ତା ମାନେ ଏଠି ଫୋକସ୍ ରହିଛି ଟାଇଗରଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ତାଙ୍କର କେମିତି ସଂଖ୍ୟା ବଢ଼ିବ। ଏଇଟା NTCA ତରଫରୁ ଯେଉଁ ରହିଛି ତାଙ୍କର ପ୍ରପୋଜାଲ୍, ତାଙ୍କର ସ୍କିମ୍, ତାଙ୍କର ଯାହା ବି ରହିଛି, ସେଥିପାଇଁ ଷ୍ଟାଫ୍ ଦରକାର। ତ ଓଡ଼ିଶାରେ ଯେତିକି ଭ୍ୟାକେନ୍ସି ରହିଛି, ତାକୁ କେମିତି ଜଲ୍ଦି ଫିଲ୍ଅପ୍ କରାଯିବ, ସେଇ ନେଇକି ଏ ଲେଟର୍ ରହିଛି। ଦେଖିପାରୁଥିବେ, "I therefore request you for personal intervention in the matter for filling up of this vacancy." ଦେଖିପାରୁଥିବେ ଏଠି ଆପଣଙ୍କର Private Secretary to Chief Minister Odisha. ତ ଏଠି ପୁରା ଫୋକସ୍ ରହିଛି ଯେ ଆପଣଙ୍କର କେମିତି ଯାହା ବି ରହିଛି, ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା, ରେଞ୍ଜ ଅଫିସର ହେଲା, ସେ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଇକି ତାପରେ ଟାଇଗରମାନଙ୍କର କେମିତି ରିଜର୍ଭ ହେଇପାରିବ। ଶିମିଳିପାଳ ହେଲା, ଆପଣ ଦେଖୁଥିବେ, ସେଠି ଟାଇଗରମାନଙ୍କର ପ୍ରୋଟେକ୍ସନ୍ ବି ଦିଆଯାଉଛି। ପୂର୍ବ ପୋଷ୍ଟ ଯେଉଁ ରହିଛି ଆପଣଙ୍କର ପାଖାପାଖି 2700 ପୋଷ୍ଟ ରହିଲା, ବା ଆମେ କହିପାରିବା ଏଲ୍ଏସ୍ଆଇକୁ ଛାଡ଼ିଦେଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଖାପାଖି 2000 ପୋଷ୍ଟ ରହିଛି। ସେ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଗଲା 2 ବର୍ଷ ହେଲା ସେ ପ୍ରୋସେସ୍ ଚାଲିଛି, ଏବେ ପର୍ଯ୍ୟନ୍ତ ସରିବାର ନାଁ ନେଉନି, ଆପଣମାନେ ଜାଣିଥିବେ। ତ ଆଗାମୀ ଭ୍ୟାକେନ୍ସି କ'ଣ ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କେତେ ଏଇ ଯେଉଁ 40 ଯେଉଁ ରହିଲା, 46.33%, 63% ଯେଉଁ ରହିଲା, 44.63%ଟା କେତେ ଭ୍ୟାକେନ୍ସି। ମୁଁ ପିଲାମାନେ, ଇଏ ହେଉଛି ବେସ୍ ଲେବୁଲ୍ ଭ୍ୟାକେନ୍ସି ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 7/5/2025 ପର୍ଯ୍ୟନ୍ତ। ଓକେ, ଏଇଟା ଆପଣଙ୍କର ରହୁଛି କ'ଣ ନା vacancy of base level post, ଏଇଟା ହେଉଛି ସାଙ୍କସନ୍ ଷ୍ଟ୍ରେଙ୍ଗଥ। ଓକେ, ତ ଏଠି ଆପଣଙ୍କର ସେଇ 11 ନମ୍ବର ସିରିଏଲକୁ ଗଲେ ଆପଣ ଦେଖିପାରିବେ, ପାଖାପାଖି ଆପଣଙ୍କର 7634 ନମ୍ବର ରହିଛି ବେସ୍ ଲେବୁଲ୍ ପୋଷ୍ଟ, ତା ଦେହରୁ 3667 ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତା ମାନେ ଏଇ ଭ୍ୟାକେନ୍ସି ଆପଣଙ୍କର ଆଗାମୀ ଦିନରେ ଫୁଲଫିଲ୍ ହେବାକୁ ଯାଉଛି। ତ ଏଇ ଯେଉଁ ଭ୍ୟାକେନ୍ସି ରହିଛି, କେବେ ଆସିବ, କ'ଣ ହେବ, ଆର ଡିଲେ ହେବ କି କ'ଣ? ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ରହିଛି CRE 2 recruitment fill up ହେଲା ପରେ ହିଁ ଆପଣଙ୍କର ଯେଉଁ ରହିଛି ପଦବୀ, ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ରେଞ୍ଜ ଅଫିସରର ପଦବୀ ଆଗାମୀ ଦିନରେ ଆପଣ ଦେଖିବାକୁ ମିଳିବ। ତ ଏ ଲେଟର ଏଇଆ ଦର୍ଶାଉଛି ଯେ ଏଇ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି କରିଛନ୍ତି ଯେ ଏସବୁ ପଦବୀ ଯଥାଶୀଘ୍ର ଫିଲ୍ଅପ୍ କରନ୍ତୁ। କାହିଁକିନା NTCA ଯେଉଁ ରହିଛି ଆପଣଙ୍କର National Tiger Conservation of India Authority of India, ତ ଏଠି କ'ଣ ଦରକାର ନା ଟାଇଗରମାନଙ୍କର କନଜରଭେସନ୍ ନିହାତି ଭାବେ ଆବଶ୍ୟକ। ତ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି ଟାଇଗର ମାନେ, ଆପଣମାନେ ଦେଖୁଥିବେ ଟାଇଗର ସଂଖ୍ୟା କମୁଛି, କିନ୍ତୁ ଭାରତରେ ଟାଇଗର ସଂଖ୍ୟା ବଢ଼ୁଛି। କାହିଁକିନା ଭାରତରେ ଟାଇଗର ମାନେଙ୍କର ଯେଉଁ ରହିଛି ଏନଭାରମେଣ୍ଟ ଠିକ୍ ରହୁଛି, ତାଙ୍କର ଖାଦ୍ୟପେୟ, ତାଙ୍କର ଯାହା ବି ଟେମ୍ପରେଚର ସବୁକିଛି ଠିକ୍ ରହୁଥିବାରୁ ଟାଇଗର ସଂଖ୍ୟା ବଢ଼ୁଛି। ଓକେ, ତ ସେଥିପାଇଁ ଇଏ ଲେଟରଟି ଅଛି। ଦେଖାଯାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ କେଉଁଭଳି ଭାବେ ନେଉଛନ୍ତି ଆଉ ଏ ଯେଉଁ ରହିଛି ଆଗାମୀ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ରେଞ୍ଜ ଅଫିସରର ପଦବୀ କେତେ ମାତ୍ରାରେ ଆସୁଛି ଆଉ କେବେ ଫିଲ୍ଅପ୍ ହେଉଛି, ଦେଖିବାର ରହିଲା। ବାକି ଏ ଲେଟର ଏତିକି ହିଁ ଦର୍ଶାଉଛି ପିଲାମାନେ। ଓକେ, ତ ଆଗାମୀ ଦିନରେ ଦେଖାଯାଉ କ'ଣ ହେଉଛି। ଏ CRE 2 ଯେଉଁ ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର ପଦବୀ ଏବେ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇନି, ଯାହା ବି ଚାଲିଛି ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆଗାମୀ ଭ୍ୟାକାନ୍ସି ନିଶ୍ଚିନ୍ତ ଭାବେ ଆସିବ, ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।